ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଜି ବାର ହେଉଛି କୋଉ ନା ସୋମବାର। ତ ମୁଁ ଏବେ ଗାଧେଇ ପାଧେଇକି ଆସିଲି ହେରି। ରୁଟି ତା ସହିତ ମଟର। କାଲି ନା ଆପଣମାନେ ଯେମିତି ବ୍ଲଗ୍ରେ ଦେଖେଇଥିଲି, ମଟର ବତୁରାଇଥିଲି। ତ ଭାବିଥିଲି ମଟର ସୁପ୍ କଲି ବୋଲି। ଯେହେତୁ ସନ୍ଧ୍ୟା 5:30 ବେଳେ ଆମେ ଭାତ ଖାଇଲୁ ଆଉ ମଟର ସୁପ୍ କଲି। ତ ଏବେ ମଟର ତରକାରୀ ରୁଟି କରିଦେବୁ। ନାନୀ ଆମର ଚକଡ଼ା ଚକଡ଼ି କରିକି ବେଲିକି ଥୋଇକି ଗଲେ। କହିଲେ ତୁ କଲା ବେଳକୁ ଡେରି ହେବ। ଟାଇମ୍ ବି ଆସିକି 9:30 ହେଇଗଲାଣି। ମୁଁ ମୁହଁରେ କିଛି ଲଗେଇନି କି କହିଲି ଆଗ କରିଦେଇକି ଆସିକି ତା ସହିତ ପିନ୍ଧା ପିନ୍ଧି କରିବି। ତ ଏପଟେ ମସଲା କଷେଇ ଦେଉଛି, ତ ଏପଟେ ରୁଟି ଚକଟୁଛି, ରୁଟି ସେକୁଛି, ତା ସହିତ ଆଉ ମଟର ଆଳୁ ସିଝେଇକି ବି ରଖିଦେଇଛି। ତ ଚାଲନ୍ତୁ ଯିବା, ଆମେ ରେଡ଼ି କରିଦେବା ଜଲ୍ଦି ଜଲ୍ଦି ମଟର ଆଳୁ ତରକାରୀ, ରୁଟି। ତା ସହିତ ଆଜି ଆମର ରୋଷେଇ କ'ଣ ହେବ ନା ମିକ୍ସ ପରିବା ତରକାରୀ ହେବ। ତା ସହିତ ମିକ୍ସ ତରକାରୀ, ବୁଟ ଡାଲି, ମଟର ଆଳୁ, ବାଇଗଣ, ଯାହା ବି ପରିବା ଅଛି ପକେଇ ତରକାରୀ ହେବ। ଆଉ ରୁଟି, ଏ ରୁଟି ସବୁ ଭାତ ଆଉ ତା ସହିତ ଭଜା ଭଜି କ'ଣ ରହିବ, ଆପଣମାନେ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ ରୁଟି କରିଦେବା। ଏପଟେ ମଟର ତରକାରୀ ବସିଛି, ମସଲା କଷଉଛି, ଏପଟେ ରୁଟି ସେକୁଛି। ଏଇଠି ମୁଁ ରୁଟି ସେକି ନେଉଛି, ତାପରେ ମସଲା କଷିଆ ହେଉଛି। ରେଡ଼ି ହେଇଗଲା ରୁଟି ସହିତ ମଟର ତରକାରୀ। ଟାଇମ୍ ଆସିକି 10ଟା ପାଖାପାଖି ହେଇଗଲାଣି, ପୁରା ରେଡ଼ି। ତ ବାବୁଙ୍କ ପାଇଁ ନାନୀ ଟିଫିନ୍ ନେଇକି ଯେହେତୁ ଗୋଟେ ସ୍କୁଲ ଠିକି, ତା ସହିତ ଭାଇନାଙ୍କ ପାଇଁ ଟିଫିନ୍ ଦିଆହେବ। ଯେହେତୁ ମଟର ତରକାରୀ କରି, ମଟର ଆଉ ବୁଟ ଡାଲି ସବୁ ପରିବା ପକେଇ ତରକାରୀ ତାକୁ ବତୁରା ହେଇଯାଇଛି। ଏଇଠି ଏବେ ଭାତ ବସେଇଦେଲି, ଚାଉଳ ପକେଇବି, ତା ସହିତ ଯିବି ପିନ୍ଧା ପିନ୍ଧି କରିକି ଆସିକି ତ ଖା ପିଆ କରିବି। ଆପଣମାନଙ୍କୁ ଯେମିତି ବ୍ଲଗ୍ରେ ଦେଖାଉଥିଲି, ତ ରୁଟି ତା ସହିତ ମଟର ତରକାରୀ ରେଡ଼ି କରିଦେଲି। ରେଡ଼ି କରିକି ନାନୀ ନା ନେଇକି ଗଲେ ବାବୁଙ୍କୁ ଖୁଆଇ ଦେଇକି ଆସି, ତା ସହିତ ଭାଇନାଙ୍କ ପାଇଁ ପଠିଆ ହେବ। ତ ଭାତ ଆଣି ଦେଇଦେଲି। ମୁଁ ଏବେ ରେଡ଼ି ହେଇକି ଆସିଲି ହେରି। ତେବେ ଚାଲନ୍ତୁ ଯିବା, ଏଇଠାରେ ଟିକେ ଓଳା ଓଳି କରିଦେବା। ଓଳା ଓଳି ସାରିଦେଇକି ନାନୀ ଆସିଲା ପରେ, ତ ଇଏ ବି ଯାଇଛନ୍ତି କ'ଣ ସାହୁନକୁ ଛାଡ଼ିବାକୁ, ଆସିନାହାନ୍ତି, ନହେଲେ ଟିଫିନ୍ଟା ହାତରେ ଦେଇ ଦେଇଥାନ୍ତି। ତ ଦେଖାଯାଉ, ଆସିଲେ ଟିଫିନ୍ଟା ଦେଇଦେବି, ନହେଲେ ନାନୀଙ୍କର ମୋର ଖାଇବୁ। ତାପରେ ଇଏ ଖାଇସାରିଲେଣି ଚାହା, ରୁଟି, ତା ସହିତ ଛତୁଆ। ଶେଖର ତ ଏପଟ ସେପଟ ହେଉଛି, ସାହୁନ ତାର ଅଙ୍ଗନବାଡ଼ି ଗଲା, ବାବୁ ତ ସ୍କୁଲ ଗଲେ। ତ ଘରେ ଆଉ କେହି ନାହାନ୍ତି ନା 12ଟା ଯାଏଁକେ କେହି ନାହାନ୍ତି। 12ଟା ହେଲେ ସିଏ ଆସିବେ, ସିଏ ଆସିବେ। ତ ବାବୁ ଖାଇଦେଇକି ପୁଣି ଥରେ ଯିବେ। ସାହୁନ ଶୋଇବ, ଶୋଇକି ଉଠିକି 3ଟା ବେଳେ ଟ୍ୟୁସନ୍ ଯିବ। ତ ଚାଲନ୍ତୁ, ତ ଦିଦି କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ।
ବୋପା, ଖାଲି କ୍ୟାମେରା ଆଗକୁ ସଜେଇ ସଜେଇକି ପଳେଇ କଥା ପଦେ କହି ଆସୁନି।
ଏଇଠି ବା।
ମନା ବଢିଆ ସଜେଇ। 4 ବର୍ଷ ହେଲାଣି ମୋ ମା ପିଲା କାହାକୁ କଥା କହିଲେ କ୍ୟାମେରା ଆଗରେ ଖାଲି ସଜେଇ ସଜେଇକି ବସି ପଡୁଛ ଆସି। ଫୋପାଡ଼ି ଦେଲେ ଯିବ।
କଣ କଥା ଆମେ କଣ କଥା କହିବ?
ହଉ, ଆଉ ମୁଁ ତ ଅଛି, ଖାଇ ପିଇ ଦିଅନ୍ତି, ତମେ କାହିଁ ଖାଉଛ ପିଉଛ?
ପେଟ ସମ୍ଭାଳୁନି।
ପାଟିକି ସେମିତି ତତ୍ପର କରିବ ନା, କଥା କୁହା ଶିଖିବ ନା। ବ୍ଲଗରେ ଅଛ ମାନେ କଥା କୁହା ଶିଖିବ।
ତୁ ବସି ଶୁଣିଥା, ଆଗକୁ ଆସେ।
କିଏ ଗୋଟେ କହିଛନ୍ତି ମୋ ଭିଡ଼ିଓରେ ଦିଦି ଆଉ
ନାନୀ ରୋଷେଇ ଘରେ ହେଲେ ଖୁସି ଲାଗେ, ରୋଷେଇ ଘରେ ରୋଷେଇ କରିବାକୁ।
ଖୁସି ଲାଗେ। ନାନୀ କଥା ବୁଝୁନୁ, ନାନୀ ଯୋଉ ସବୁ କଥା ଟେନସନ ନେଉଛି ସେଟା ବୁଝନ୍ତୁ। ହେଲେ ନାନୀ ଟିକେ ରୋଷେଇ ହେଲେ ଶାନ୍ତିରେ କରନ୍ତା। ମୁଁ ତ କହୁଛି ପ୍ରଭୁ, ମତେ ପଛେ ରୋଷେଇ ଦାୟିତ୍ୱ ମିଳନ୍ତା, ଆଉ ବାକି ଯୋଉ ଟେନସନ ତକ ଘରର ଯାବତୀୟ ଟେନସନ ସେଗୁରା ମତେ ନ ମିଳନ୍ତା ହେଲେ। ହେଇଗୁରା ଯୋଗୁ ମୋ ମୁଣ୍ଡ ବେଶୀ ବାଜା ହଉଛି।
କ'ଣ? ମୋ ପାଖକୁ ଯାଉଛି କି?
ଥଣ୍ଡା ପାଣି ପିଇଲେ ବୋଧେ ମୋ ହାତ କାଟୁଛି। ଏଇଠି କିଛି ନଥିଲା, ମୁଁ ଯେମିତି ଥଣ୍ଡା ପାଣି ଏଠି ପିଇଦେଲି ନା, ହାତ କାଟିଲେ।
ଥଣ୍ଡାରୁ ସେଇଟା ହଉଛି।
ତ ଆମର ତ ଏମିତି ପରିବା କଟାକଟି ଚାଲିଛି। ଆପଣମାନେ ଆପଣମାନଙ୍କ ଯା ଯା ଭିତରେ କେମିତି ଚଳନ୍ତି କହିବେ। ଆମ ଯା ଯାର ବଣ୍ଡିଙ୍ଗ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇ ଆସିଛୁ। ଦେଖେଇ ଆସିଛୁ କ'ଣ, ଆମେ ରିଅଲରେ ହିଁ ସେମିତି, ରିଅଲ ଲାଇଫରେ ବି ସେମିତି, ରିଅଲ ଲାଇଫରେ ବି ସେମିତି, ସବୁବେଳେ ସେମିତି ଆଉ ସବୁବେଳେ ସେମିତି ରହିବା ପାଇଁ ଚେଷ୍ଟା କରିବୁ। ଜାଣିନି କାଲିକି ପିଲାମାନଙ୍କ ଟାଇମ୍ ବେଳକୁ କ'ଣ ହେବ, ବଟ୍ ଆମେ ଦୁଇ ଜଣ ଚେଷ୍ଟା କରିବୁ କେମିତି ଲାଇଫ୍ ଟାଇମ୍ ରହିବା ପାଇଁ।
ଖାଉଛି।
ଏଇ ଗୋଟେ ଅଛି ତ ଏପଟ।
ମୋ ଭିଡ଼ିଓଟା ଥୋଇଦେଲୁ ଲଗେଇକି, କହୁନୁ କ'ଣ କହିବା କଥା। ଏଇ କିଛି ନାହିଁ, ଭଲ ଲାଗିବନି। ତାକୁ କହିଥିଲି ସେଦିନ ପନିକି ନେଇକି ଟିକେ କ୍ଲାମ୍ପ ଲଗେଇ ଆଣିବ, ସେ ଲଗେଇବନି କ୍ଲାମ୍ପ। କାଟିବନି, ନୂଆ ପନିକିଟା ଏଇଟା ବୋଧେ କଢ଼ା ହେଇଥିଲା। ସେଖୁ ଟମାଟୋ ସେଥିରେ ଗ୍ରାଇଣ୍ଡିଙ୍ଗ କରନା ନା, ଖାଲି ଅଦା ରସୁଣ ପିଆଜ କରେ, ଟମାଟୋ କାଟିକି ପକେଇଦେ।
ମାନେ ଘାସ ଘୁସା ଏଥର ଯେହେତୁ ବର୍ଷା ଦିନ, ଘାସ ଘୁସା ତ ହେଇଯିବ ନା, ତ ଇଏ ପୁରା ସଫା କରିଦେଇଛନ୍ତି। ଆମ ଗାଈ ଏଠି ବନ୍ଧା ହେଇଛି। ମୁଁ କହିଲେ ନା କେଉଁ କଥା ଇଏ କରୁନାହାନ୍ତି। ନାନୀ କହୁଛନ୍ତି, ତୁ କହୁନୁ, ତୁ କହୁଛୁ ସେ କରୁନି। ମୁଁ କହିଲି, ସେ ତ ଜମା କରୁନାହାନ୍ତି। ମୁଁ ଯେତେ କହିଲେ ଆଉ ମୋ କଥା ଗାଲୁ ଘଣ୍ଟେଇକି ସେ ଜମା କରୁନାହାନ୍ତି। ହେ ହା, ମାନେ ସେ ପଳଉଛନ୍ତି ଦୋକାନ ଆଡ଼େ। ନାନୀ ବଦେ କହିବେ, ମାନେ ତାଙ୍କ କେମିତି ବୁଝେଇକି କହିବେ, ସେ ସାଙ୍ଗେ ସାଙ୍ଗେ ସଫାସୁତୁରା ଯାହା ବି ହେଇଥିବ ସାଙ୍ଗେ ସାଙ୍ଗେ କରିବେ। ମୁଁ କହିଲେ କ'ଣ ପାଇଁ କରୁନ କି? ମୁଁ ତମକୁ ଆଗରୁ କହିନଥିଲି ବାରି ସଫା କରିବାକୁ?
ଘରେ ଅଛନ୍ତି ବଡ଼ ଲୋକ, ତାଙ୍କ ଅନୁସାରେ ନା ମାଗି ଭାଉଜ ଯାହା କହିବେ ନା।
ସେ କହିବ, ମୁଁ କହିଲେ ନାନୀ ଆସିଲେ କହିବ, ସିଏ ମୋତେ କହିଥିଲା ସଫା କରିବାକୁ ଯେ ମୁଁ କରିନଥିଲି। ତ ଚପରରେ ମସଲା ଇଏ କରିଥିଲେ ପିଆଜ, ଅଦା, ରସୁଣ, ତ କଞ୍ଚା ଲଙ୍କା ନାନୀ କରିଦେଲେ। ରେଡ଼ି। ଟମାଟୋ କାଟି ନେଇକି ସଜନା ଶାଗ ଭଜା ହେବ, ଆଳୁ ସିଝା ହେବ, ମାନେ ସାହୁନ ଶେଖର ଖାଇବେ। ଦେଖାଯାଉ, ନାନୀକି ଡାକେ, ସାହେବକୁ ପୁଣି ଆଣିବାକୁ ଯିବାକୁ ପଡ଼ିବ। ଏବେ ନା କରେଣ୍ଟ ନାହିଁ, ରୋଷେଇବାସ କେତେବେଳୁ ଶେଷ ହେଲାଣି। ତ ସଜନା ଶାଗ ଭଜା, ତ ଏଥିରେ ଆଳୁ ସିଝେଇ ଦେଇଛି, ସାହୁନ ଶେଖର ଖାଇବେ ବୋଲେ। ତ ତରକାରୀ ଆପଣମାନଙ୍କୁ ଦେଖାଉଛି। ତ ତରକାରୀ ନେକ୍ସଟ ତରକାରୀ ପୁରା ରେଡ଼ି। କ'ଣ ହେଇଛି କ'ଣ ନାହିଁ ମୁଁ ନିଜେ ବି ଜାଣିନି। ଖାଇଲା ପରେ, ଟେଷ୍ଟ କଲା ପରେ, ନାନୀ ଆସିଲା ପରେ କହିବେ। ନାନୀ କୁଆଡ଼େ ଯାଇଛନ୍ତି, କେଉଁଠି ଯାଇଛନ୍ତି, ନାନୀଙ୍କ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଏଠି ସକାଳୁ ଯେହେତୁ ମଟର ତରକାରୀ ରୁଟି ହେଇଥିଲା, ମଟର ତରକାରୀ ଏତିକି ଅଛି। ତ ସାହୁନ ଆସିଲା ହେରି, ସେ ବାବୁ ଆସିନାହାନ୍ତି। ଘର ଦ୍ୱାର ଯାଉଛି ଓଳା ଓଳି କରିଦେବି, କରିଦେଇକି ଆମମାନେ ଦେଖା।